କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ରାଜ୍ୟ ସରକାର ଚିନ୍ତିତ। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣରେ ରୋକ ଲାଗୁନି। ଏବେ କରୋନା କଟକଣାକୁ କୋହଳ କରାଯାଇଛି, ହେଲେ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜେସନ ପାଇଁ ଗୁରୁତ୍ୱ ଦିଆଯାଉଛି। ସରକାରୀ କାର୍ଯ୍ୟାଳୟରେ ସାନିଟାଇଜେସନ ପାଇଁ ମେସିନ୍ ଲଗାଯାଉଛି, ହେଲେ ତାହା ଏବେ ଅଚଳ ହୋଇ ପଡ଼ିଥିବା ବେଳେ ଲୋକଙ୍କ କାମରେ କିନ୍ତୁ ଲାଗୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ। ଏହି କାର୍ଯ୍ୟାଳୟକୁ ଦୈନିକ ଶହ ଶହ ଲୋକ ବିଭିନ୍ନ କାମରେ ଆସିଥାନ୍ତି। କାର୍ଯ୍ୟାଳୟରେ ପ୍ରବେଶ ପୂର୍ବରୁ ସାନିଟାଇଜେସନର ବ୍ୟବସ୍ଥା ରହିଛି, ହେଲେ ତାହା ଅଚଳ ହେବାରୁ କାମରେ ଲାଗୁନଥିବା ବେଳେ ଏଠାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଏ ମେସିନ୍କୁ ତୁରନ୍ତ ମରାମତି କରିବା ପାଇଁ ଲୋକେ ଦାବି କରିଛନ୍ତି। Bureau report, Jajpur news.